ସରକାର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ କିଛି ମାତ୍ରାରେ ସକ୍ଷମ କରାଇ ସାଧାରଣ ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ଭାବରେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ 273 ଓ ଆଇସିଡିଏସ୍ ଅଧୀନସ୍ଥ 143 ଭାବେ ସମୁଦାୟ 416 ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ ପର୍ଯ୍ୟାୟକ୍ରମେ ସଚେତନତା ଶିବିର ଅନୁଷ୍ଠିତ ହେବ। ସେ ନେଇ ଛେଡ଼ାକଡ଼ି କ୍ଲଷ୍ଟରରେ 3 ଦିନ ଧରି ବାକ୍ ଓ ଭୌତିକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଛନ୍ତି। କ୍ଲଷ୍ଟର ଅଧୀନ ଶ୍ରୀ ମା ରାମଚଣ୍ଡୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଶିକ୍ଷକ ଭାବରେ ମହାକାଳପଡ଼ାର ସମ୍ବଳ ଶିକ୍ଷକ ଶ୍ରୀଧର ଭୋଳ ଓ ରାଜନଗର ସମ୍ବଳ ଶିକ୍ଷକ ହେମନ୍ତ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ସହଯୋଗୀ ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଲୁକ ମୁର୍ମୁ ପ୍ରଶିକ୍ଷଣ ଦିବସରେ ଉପସ୍ଥିତ ଥିଲେ। ଏହି ଦିବସରେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କେତେ ଯେ ଉପାଦେୟ ହେବ, ଆସନ୍ତୁ ଅଭିଭାବକ ଓ ଦିବ୍ୟାଙ୍ଗଙ୍କ ଠାରୁ ଶୁଣିବା।
ହେଉଛି ଶ୍ରୀଧର କୁମାର ଭୋଳ, ଆଉ ବିଓ ଅଫିସରେ ଭିନ୍ନକ୍ଷମ କୋଅର୍ଡିନେଟର ଭାବରେ କାର୍ଯ୍ୟ କରୁଛି।
କହିବେ ବଡ଼ ବାବୁ, ଆଜି ଆପଣଙ୍କର ଏଇ ଯେଉଁ 3 ଦିନିଆ ଶିବିର ହେଇଥିଲା ଏବଂ ତା ଉଦଯାପିତ ଥିଲା, ଏଥିରେ କେତେ ପିଲା ଯୋଗ ଦେଇଥିଲେ? ୟା ଦ୍ୱାରା ପିଲାମାନଙ୍କର କ'ଣ ଉପାଦେୟତା ତାଙ୍କୁ ମିଳିପାରିଲା?
ଆମର ଆକ୍ଚୁଆଲି ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପିଲାମାନଙ୍କର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କର ଯେ କହିବାରେ ଟିକେ ସମସ୍ୟା ଅଛି ବା ଚାଲିବାରେ, ହାତ ଆଙ୍ଗୁଠି ଚଳନରେ ଟିକେ ସମସ୍ୟା ଅଛି, ସେଇ ପିଲାମାନଙ୍କୁ ଏଥିରେ ଡକା ହେଇଥିଲା। ପ୍ରାୟ ଆମେ 40 ଗାର୍ଡ଼ିଆନ୍, 40 ପିଲାଙ୍କୁ ଏଠି ଡକାଇଥିଲୁ। ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା, ଯାହାଫଳରେ ସେମାନେ ଟିକେ ଅଧିକା ଭଲ ଭାବରେ କହିବା ପାଇଁ ଶିଖାଗଲା ଏବଂ ଯାହାର ଆଙ୍ଗୁଠି ଚଳୁନି, ପାଦ ଚାଲିପାରୁନି, ତାଙ୍କୁ ମଧ୍ୟ ଶିକ୍ଷା ଦିଆଗଲା, ସେମାନେ କେମିତି ଭଲ ଭାବରେ ତାଙ୍କର ଆଉ ଟିକେ ଯାହା ଅଛି ଅବସ୍ଥାରେ ଟିକେ ପରିବର୍ତ୍ତନ ହେବ, ଉନ୍ନତି ହେବ।
କିଛି ପ୍ରତିଶତ ସକ୍ଷମତା ଆଡ଼କୁ ଗତି କରିବେ ଏଇ ନେଇ।
କିଛି ମାତ୍ରାରେ ସେମାନେ ସକ୍ଷମ, ଅକ୍ଷମତାରୁ ସକ୍ଷମ ଆଡ଼କୁ ଆସିବେ।
କହିବେ ବଡ଼ ଭାଇ, ଆପଣଙ୍କ ନାଁ କ'ଣ? ଘର ହେଲା?
ଘର ପଲ୍ଲୀଗଡ଼।
ଆଜି କୋଉଠିକି ଆସିଥିଲେ?
ଆଜି ଏ କ୍ୟାମ୍ପକୁ, ଭିନ୍ନ କ୍ୟାମ୍ପ ହେଉଥିଲା, ମୋ ପୁତୁରାକୁ ଆଣି ଆସିଥିଲି।
ପୁତୁରା କ'ଣ ଭିନ୍ନକ୍ଷମ ଅଛି?
ତାର ହାତଟା ଫଙ୍କସନ୍ କରୁନି। ତାଙ୍କୁ 3 ଦିନ ହେଲା ତାଲିମ ଦିଆଯାଉଛି। ହାତଟା କେମିତି କ'ଣ ସାର୍ ଆମକୁ ଟ୍ରେନିଂ ଦେଲେ, ସେଇଭଳି କଲେ ହାତଟା ଫଙ୍କସନ୍ କରିବ।
ତାହେଲେ ଆପଣ ଭାବୁଛନ୍ତି ସରକାରଙ୍କର ଏଇ ଯେଉଁ ଯୋଜନା ରହିଛି ବା ଏଇ ଯେଉଁ କ୍ୟାମ୍ପ ସବୁ ଆପଣମାନଙ୍କୁ ତାଲିମ ଦିଆଯାଉଛି, ଭିନ୍ନକ୍ଷମ ମାନେ ସକ୍ଷମ କେମିତି ହେଇପାରିବେ କିଞ୍ଚିତ ମାତ୍ରାରେ ଏବଂ ନିଜସ୍ୱ କାର୍ଯ୍ୟ କରିପାରିବେ, ଆଶା କରୁଛନ୍ତି ଏଇଟା ଫଳବତୀ ହେବ?
ହଁ।
କ'ଣ ତମ ନାଁ ପୁଅ? କୋଉ ଶ୍ରେଣୀରେ ପାଠ ପଢୁଛ? କୋଉ ସ୍କୁଲ? ଆଚ୍ଛା, ତମେ ଆଜି ଯେଉଁ କ୍ୟାମ୍ପକୁ ଆସିଥିଲ, ଏ କ୍ୟାମ୍ପରୁ କ'ଣ ଶିଖିଲ କୁହ? ଏ ଖେଳ ଶିଖିବା ଦ୍ୱାରା ତମର କ'ଣ ଉପକାର ହବ? ଆଚ୍ଛା, ତମେ ପାଠ ପଢି କ'ଣ ହବ ବୋଲି ଭାବୁଛ?
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।